ଗୁଟଖା ଏବଂ ସିଗାରେଟ୍ ଖୋଲା ସ୍ଥାନରେ ବିକିବା ଧର୍ତ୍ତବ୍ୟ ଅପରାଧ। ସର୍ବସାଧାରଣ ସ୍ଥାନରେ ସିଗାରେଟ୍ ଟାଣିବା ମଧ୍ୟ ଅପରାଧ ଅଟେ। ମାଷ୍ଟର କ୍ୟାଣ୍ଟିନରେ ଥିବା ପାନ ଦୋକାନରେ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ପକ୍ଷରୁ ଚଢ଼ଉ କରାଯାଇଛି। ଏହି ଚଢ଼ଉରେ ସାମିଲ ଅଛନ୍ତି ପୋଲିସ ଏବଂ ଏକ୍ସାଇଜ୍। ବିପୁଳ ପରିମାଣର ଗୁଟଖା, ସିଗାରେଟ୍ ଜବତ କରାଯାଇଛି। ପ୍ରତି ଦୋକାନକୁ 200 ଲେଖାଏଁ ଜରିମାନା ଆଦାୟ କରିଛି ଡ୍ରଗ୍ସ ବିଭାଗ। 50ରୁ ଅଧିକ ଦୋକାନରେ ରେଡ୍ କରାଯାଇଛି। ଏହା ସହିତ ସର୍ବସାଧାରଣ ସ୍ଥାନରେ ମଧ୍ୟ ସିଗାରେଟ୍ ଟାଣିଲେ 200 ଟଙ୍କା ଆଦାୟ କରାଯାଉଛି। ବିଶେଷ ଭାବରେ bus stand, college, school, market area ଏସବୁ ସ୍ଥାନରେ ଆୱାରନେସ୍ କରାଯିବା ସହିତ ଆକ୍ସନ ମଧ୍ୟ ନିଆଯାଉଛି।
ଯଦି ଆପଣ ଗୁଟଖା କିମ୍ବା ସିଗାରେଟ୍ ବିକୁଛନ୍ତି, ତାହେଲେ ଆପଣଙ୍କ ଦୋକାନରେ ହେଇପାରେ ଅତର୍କିତ ରେଡ୍। ଏଠାରେ ଆପଣ ଦେଖୁଛନ୍ତି, ହେଉଛି ମାଷ୍ଟର କ୍ୟାଣ୍ଟିନ୍ ବସ୍ ଷ୍ଟାଣ୍ଡର ଦୃଶ୍ୟ, ଯେଉଁଠିକି ବର୍ତ୍ତମାନ ସୁଦ୍ଧା ଫାଇନ୍ ଆଦାୟ କରାଯାଉଛି। ଡ୍ରଗ୍ ଇନ୍ସପେକ୍ଟର ଚନ୍ଦନଗିରି ଅଛନ୍ତି। ସାର୍, ବର୍ତ୍ତମାନ ସୁଦ୍ଧା ଆପଣ ହାତରେ ଟଙ୍କା ରହିଛି ଏବଂ ଆପଣ ରିସିପ୍ଟ କାଟୁଛନ୍ତି। ସାର୍, କ'ଣ ପାଇଁକି ଫାଇନ୍ କାଟୁଛନ୍ତି ସାର୍?
ସାର୍, ଏଡି ସାର୍ କଥା ହେବେ।
ଆକ୍ଚୁଆଲି ଆମର ସେକ୍ସନ୍ 6 ଏ ହିସାବରେ ଯେକୌଣସି ଜାଗାରେ ଯଦି ଗୁଟକା ବିକିବ, ସେଇଟା ବୋର୍ଡ଼ ଲଗେଇବ, 18 ଇୟର୍ସ ବିଲୋକୁ ଦିଆଯିବ ନାହିଁ ବୋଲି। ଏମାନେ ସିଏ ପ୍ରୋଭିଜନ୍ ଇଏ କ'ଣ ଫଲୋ କରୁନାହାନ୍ତି। ତା ଛଡ଼ା ପବ୍ଲିକ୍ ପ୍ଲେସ୍ରେ ସିଗାରେଟ୍ ରଖି ବିକ୍ରି କରୁଛନ୍ତି। ଷ୍ଟ୍ରିକ୍ଟଲି ସେକ୍ସନ୍ 4 ଅଫ୍ କୋଟପା ଆକ୍ଟରେ ପବ୍ଲିକ୍ ପ୍ଲେସ୍ରେ ଯିଏ ବିକ୍ରି କରିବ, ଯିଏ ବି ଟାଣୁଛି, ତା ଉପରେ ଆମେ ଫାଇନ୍ କରୁଛୁ।
ଆଜ୍ଞା, ଏଠି ଏଇ ଯେଉଁ ଲୋକଙ୍କୁ କେତେ ଟଙ୍କା ଫାଇନ୍ କରାଗଲା?
ତାର ଆକ୍ଟରେ ମ୍ୟାକ୍ସିମମ୍ 200 ଟଙ୍କା ପର୍ଯ୍ୟନ୍ତ ଫାଇନ୍ କରିହେବ।
ଆଜ୍ଞା, କେତେ ଟଙ୍କା ଫାଇନ୍ କଲେ ଆପଣ?
ଆମେ ତ 200 ଟଙ୍କା ଫାଇନ୍ କଲୁ ମ୍ୟାକ୍ସିମମ୍।
ସାର୍, ପବ୍ଲିକରେ ଯେଉଁମାନେ ସିଗାରେଟ୍, ଆପଣ ଦେଖିବେ ଭୁବନେଶ୍ୱରର ସବୁ ଜାଗାରେ ଆଜ୍ଞା ପବ୍ଲିକରେ ହିଁ ସିଗାରେଟ୍ ବିକା ହେଉଛି, କିନ୍ତୁ ଆପଣଙ୍କୁ ତ ଆଉ କୋଉଠି ଦେଖିବାକୁ ମିଳୁନି। ଆପଣ ଅତର୍କିତ ରେଡ୍ କରୁଛନ୍ତି ଆସିକି ଏଇଠି।
ମ୍ୟାକ୍ସିମମ୍ ପବ୍ଲିକ୍ ପ୍ଲେସ୍ ଯେଉଁଟା ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ୍, ଏଇଭଳିଆ ଜାଗାରେ ପ୍ରଥମେ ଆମେ ସ୍କୁଲ କଲେଜ ଏରିଆ ଏଗୁଡ଼ା ପ୍ରଥମେ ଗୋଟେ ଆୱାରନେସ୍ ହିସାବରେ ଚାଲିଛି। ତା ଧୀରେ ଧୀରେ ଆକ୍ଟିଭଲି ଚାଲିବ, ମାସିଭଲି ହେବ।
ଏଇଟା କ'ଣ ସାର୍, ଆୱାରନେସ୍ ନା ଆକ୍ସନ୍?
ଆୱାରନେସ୍ କମ୍ ଆକ୍ସନ୍।
ତିନିଟା ଜିନିଷ କରାଯାଉଛି।
ଆପଣ ମାନେ କ'ଣ ଆପଣ ନିୟମଟା କ'ଣ ଟିକେ କହିବେ କି ସାର୍?
ନିୟମ ହେଉଛି କୋଟପା ଆକ୍ଟ ହିସାବରେ ସେକ୍ସନ୍ 4ରେ କହୁଛି ଯେ ପବ୍ଲିକ୍ ପ୍ଲେସ୍ରେ ଯିଏ ସ୍ମୋକିଂ କଲା ତାକୁ ଫାଇନ୍ ହେବ। ଆଉ ସେକ୍ସନ୍ 6ରେ କହୁଛି ଯଦି ଯିଏ କିଛି ତମ୍ବାକ ଜାତୀୟ ଦ୍ରବ୍ୟ ଯଦି ବିକ୍ରି କରୁଛି, ତାହେଲେ ସେ ଯଦି ଦୋକାନରେ ବୋର୍ଡ଼ ନ ଲଗାଉଛି, ତମର ତମ୍ବାକ ଜାତୀୟ ବିକ୍ରି 18 ଇୟର୍ସ ବିଲୋମାନଙ୍କୁ ବ୍ୟାନ୍। ଯଦି ସେ ନ ଲଗାଉଛି, ତା ଉପରେ ଫାଇନ୍ ହେବ। ସ୍କୁଲ ଏରିଆ, ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ପାଖରେ ଯିଏ ବି ବିକୁଛି, ତା ଉପରେ ଫାଇନ୍ ହେବ।
ତ ସାର୍, କେତେ କେବେଠୁ ରେଡ୍ ହେଲାଣି, କେତେ ଦିନ ଚାଲିବ?
ଡିଷ୍ଟ୍ରିକ୍ଟ ଲେଭେଲ ମଲ୍ଟି ଡିସିପ୍ଲିନାରୀ ସ୍କ୍ୱାଡ୍ ଅଛି। କଲେକ୍ଟରଙ୍କ ଡିରେକ୍ସନରେ ଏଭ୍ରିୱେୟାର ଚାଲିଛି, ଏନେ ପ୍ରୋସେସରେ ଚାଲିଛି ପୁରା ରେଡ୍ଟା।
କେତେ ଦୋକାନ ରେଡ୍ ହେଲାଣି ଆଜି?
ଆଜି ତ ମୋର୍ ଦେନ୍ 50 ରେଡ୍ ହେଇଛି।
କୋଉଠୁ କୋଉ ଯାଏଁ ସାର୍ ଗଲାଣି?
ଆମେ ଫାଷ୍ଟ ଆମର ଡାଇରେକ୍ଟର DHS ଠୁ ଆରମ୍ଭ କଲୁ, ନଅତଲାରୁ, ପ୍ଲସ୍ ଶିଶୁ ଭବନ ଛକ, ମାଷ୍ଟର କ୍ୟାଣ୍ଟିନ୍। ତାପରେ ଏଇଠି ଏଇଟା ପ୍ରୋସେସ୍ ଚାଲିବ। ଭୁବନେଶ୍ୱରରେ ବର୍ତ୍ତମାନ ସବୁ ଜାଗାରେ ସିଗାରେଟ୍ ସ୍ମୋକିଂ, ତମ୍ବାକ ଯେଉଁମାନେ ଚିଉ କରୁଛନ୍ତି, ତାପରେ ଟୋଟାଲି ଆମେ ଆକ୍ସନ୍ ନେବୁ।
ଆଜ୍ଞା, ଆପଣ କ'ଣ ଜାଣିଥିଲେ କି ଏଠି ଯେମିତି ସିଗାରେଟ୍ ବିକିଲେ ବା ଗୁଟଖା ବିକିଲେ ଆପଣଙ୍କୁ ଫାଇନ୍ ହେବ ବୋଲି ଜାଣିଥିଲେ ଆଗରୁ?
ନା, ଜାଣିନଥିଲି।
ଆଗରୁ କେବେ ଜଣା ହେଇଥିଲା ଆପଣଙ୍କୁ?
ଇନଫର୍ମେସନ୍ ନାହିଁ କିଛି।
ନଥିଲା। ଦେଖିବେ ଆଜ୍ଞା, ଯଦି ଦେଖିବେ ଗୋଟେ ଛୋଟ ଦୋକାନ ସେ କରିଛନ୍ତି ଏବଂ ଏ ବାବଦରେ ସେ ମଧ୍ୟ ଜାଣିନାହାନ୍ତି ଯେ ଗୁଟଖା ବିକିଲେ ହେବ କି ନାହିଁ। କିନ୍ତୁ ଏଇ ଯେଉଁ ଗୁଟଖା ଗୁଡ଼ିକ ରହିଛି, ସେଗୁଡ଼ିକ ସେ ମଧ୍ୟ ଦୋକାନରୁ କିଣିକି ବିକୁଛନ୍ତି, ସିଗାରେଟ୍ ମଧ୍ୟ ବିକୁଛନ୍ତି। କିନ୍ତୁ କିଛି ଜିନିଷ ସିଜ୍ କରାଯାଉଛି। କିଛି ଯେଉଁ କୁହାଯାଉଛି ଯେ ତାଙ୍କର ଯେଉଁ ଯଦି ଯେଉଁ ବାହାରେ ଗୋଟେ ବୋର୍ଡ଼ ମରିବାର ଆବଶ୍ୟକତା ରହିଥିଲା। ଆଜ୍ଞା, ବୋର୍ଡ଼ ବାହାରେ ମରାଯିବ ଯେତେବେଳେ ଆପଣ ଦୋକାନରୁ ଆଣୁଛନ୍ତି, ବିକୁଛନ୍ତି, ଦୁଇ ପଇସା ପାଇବେ ବୋଲି। ଆପଣ ବାହାରେ ଗୋଟେ ବୋର୍ଡ଼ ଲଗାଇବା ପାଇଁ ଆପଣଙ୍କୁ ଜଣା ହେଇଥିଲା?
କିଛି ନାହିଁ, ସଡନ୍ କିଛି ଇନଫର୍ମେସନ୍ ନାହିଁ, ସଡନ୍ ଆକ୍ସନ୍ ଆସିଛନ୍ତି।
ବହୁତ ଦିନ ବ୍ୟବଧାନରେ ହଠାତ୍ ଡ୍ରଗ୍ ସ୍କ୍ୱାଡ୍ ଆକ୍ଟିଭ୍ ହେଇଛି ଏବଂ ଛୋଟ ଦୋକାନରୁ ଯେଉଁମାନେ କି ଦିନକୁ 500 ଟଙ୍କା ରୋଜଗାର କରନ୍ତି, 600 ଟଙ୍କା ରୋଜଗାର କରନ୍ତି, ତାଙ୍କ ଉପରେ ପାଖାପାଖି 2000 ଟଙ୍କାର ଫାଇନ୍, 2000 ଟଙ୍କାର ଜିନିଷ ନେଇଛନ୍ତି ବୋଲି କୁହାଯାଉଛି ଏବଂ 100-200 ଟଙ୍କା କ'ଣ ଫାଇନ୍ ପଡ଼ିଛି ବୋଲି କହୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଦେଖିବାର କଥା ହେଉଛି, ଯେଉଁ ବଡ଼ ବଡ଼ ଦୋକାନ ଗୁଡ଼ିକ ରହିଛି ସେଠି ଡ୍ରଗ୍ ସ୍କ୍ୱାଡ୍ ରେଡ୍ କରିବ ତ, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। ଅମରନାଥ pest control, call 9337339999।